କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି ମିଳନି।
ଭାଇ, ଏ କ'ଣ ଭାଇ, ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ? ରାତ୍ର ତ ରହିଛି ଆହୁରି ଅନେକ ବାକି। ଆଉ ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ହେଲେ ଭାଇ, କାହିଁ ପାଇଁ ଶଯ୍ୟା ତ୍ୟାଗ କରି ଆସିଲ ଏ ସ୍ଥାନେ? ଭାଇ, ଭାଇ, ଆସନ୍ତୁ ଭାଇ, କରିଦେବି ପାଦମଞ୍ଚଳନ, ପୁନର୍ବାର କରିବ ଶୟନ। ହଁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ଭାଇ, ଭାଇ। ଭାଇ, ଏ କ'ଣ ଭାଇ, ତୁମେ ଏଠାରେ ବସି କ୍ରନ୍ଦନ କରୁଛ ଭାଇ? କାହିଁକି ଭାଇ, କାହିଁ ପାଇଁ ଏଠାରେ ବସି କ୍ରନ୍ଦନ କରୁଛନ୍ତି ମତେ କୁହନ୍ତୁ ଭାଇ। ଦେଖି ତ ନୟନରେ ଅଶ୍ରୁ, ଏ ହୃଦୟ ମୋର ହେଉଛି ବିଦୀର୍ଣ୍ଣ ଭାଇ, ଏ ହୃଦୟ ମୋର ହେଉଛି ବିଦୀର୍ଣ୍ଣ।
ହେ ଲକ୍ଷ୍ମଣରେ ଭାଇ, ଏ ନେତ୍ରକୁ ମୋର ଆସଇ ନିଦ୍ରା, ଏ ନିଦ୍ରାକୁ ହଜାଇ ଦେଇଛି ଲକ୍ଷ୍ମଣ, ଏ ନିଦ୍ରାକୁ ହଜାଇ ଦେଇଛି ମୋ ପ୍ରିୟା ବୈଦେହୀ, ଯାହା ଲାଗି ବନ୍ଧିଲି ବାଳିକୁ, ଯାହା ଲାଗି ସେତୁ ବନ୍ଧ ଲବଣ ଅର୍ଣ୍ଣବେ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ। ମୁଁ ଜାନକୀର ଛଳ ଛଳ ନେତ୍ର, ତା କରୁଣା ପ୍ରାର୍ଥନା ହଜାଇ ଦେଇଛି ଲକ୍ଷ୍ମଣ, ହଜାଇ ଦେଇଛି ନିଦ୍ରାକୁ ମୋହର। ତୁ ଜାଣିଛୁ ଲକ୍ଷ୍ମଣ, ମୋ ଜାନକୀ ମତେ କଣ କହୁଥିଲା ଜାଣିଛୁ?
ଭାଇ, ମାତା ଆପଣଙ୍କୁ ନିଦ୍ରାରେ ଆସି କଣ କହୁଥିଲେ ଭାଇ, ମତେ କୁହନ୍ତୁ ଭାଇ।
ଏତେ ବି ଶୁଣରେ ଲକ୍ଷ୍ମଣ, ଏତେ ବି ଶୁଣ।
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମନରେ ହୃଦୟ ଦାଗ ହୋଇ ରେ।
ଶାନ୍ତ କରନ୍ତୁ ଭାଇ, ଶୋକ ଶାନ୍ତ କରନ୍ତୁ। ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ ଭାଇ,
ଲକ୍ଷ୍ମଣ,
ଆଉ କିଏ ଧୈର୍ଯ୍ୟ ଧରି ରହିବ ଭାଇ? କିଏ ଧୈର୍ଯ୍ୟ ଧରି ରହିବ?
ଲକ୍ଷ୍ମଣ।
ଭାଇ, ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ।
ଲକ୍ଷ୍ମଣ।
ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ।
ଲକ୍ଷ୍ମଣ।
ହଁ ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ। ତେଣୁ ହୋଇଛି ସପନ, ତେଜ ମନ ଦୁଃଖ
ଲକ୍ଷ୍ମଣ।
ଏକାକି ରହିଛି ପ୍ରଭୁ ଦଶ ଆନନ।
ଲକ୍ଷ୍ମଣ।
ହଁ ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ।
ହରେ ଲକ୍ଷ୍ମଣ, ସେ ରାକ୍ଷସକୁ ନିଶ୍ଚୟ କରିବି ବିନାଶ।
ଭାଇ,
ହରେ ଲକ୍ଷ୍ମଣ।
ଯେନେ ନ ହୋଇବ ବୃଥା, ବିଚାର ତୁମ ଭାରତ।
ଲକ୍ଷ୍ମଣ।
କି ହେବ ଏ ସମୟରେ କାନ୍ଦିଲେ ବୃଥା।
ଲକ୍ଷ୍ମଣ।
ଭାଇ, କିପରି ଦୁଷ୍ଟ ରାବଣ ସଙ୍ଗତେ କରିବାରଣ, ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର।
ହରି ଲକ୍ଷ୍ମଣ, ନିଶ୍ଚୟ ଲକ୍ଷ୍ମଣ, ନିଶ୍ଚୟ ସେ ରାକ୍ଷସକୁ ନିଶ୍ଚୟ କରିବି ବିନାଶ, ଆଉ ମୋ ପ୍ରାଣ ପ୍ରିୟ ଜାନକୀକୁ ନିଶ୍ଚୟ କରିବି ଉଦ୍ଧାର। ହରି ଲକ୍ଷ୍ମଣ।
ଦେବନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ। ଭାସେ ନରସିଂହ ଥୟ ହୋଇବ ପ୍ରାଣ।
ଲକ୍ଷ୍ମଣରେ, ଯେତେ ବୁଝାଇଲେ ବୁଝୁନି ଅମାନିଆ ମନ।
ଭାଇ,
ଆଜି କାହିଁକି ଲକ୍ଷ୍ମଣ, ଆଜି କାହିଁକି ବହୁତ ମନ ବଢ଼ନ୍ତି ପ୍ରାଣ ପ୍ରିୟ ମୋର? ଆୟରେ ନିର୍ବିବେକ ବିଧାତା, ଏ କଣ ତୋର ବିଧିର ବିଧାନ? କାହିଁକି ରେ ନିର୍ବିବେକ ବିଧାତା, କାହିଁକି ରାମ ବାସୁ ସୀତା କରିଲୁ ଅନ୍ତର?
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ। ଏଇ ଦେଖନ୍ତୁ ଭାଇ, ଏଇ ଦେଖନ୍ତୁ, ଆସୁଛନ୍ତି ଲଙ୍କପତି ଆମ୍ଭର ପାଶକୁ। ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସୁଛନ୍ତି ଭାଇ। ଏଇ ଦେଖନ୍ତୁ ଭାଇ, ଏଇ ଦେଖନ୍ତୁ।
କୁହ, କୁହ ଲଙ୍କପତି।
ସଖା।
କି ବିଚାର ଅବଲମ୍ବନ କରିଅଛି ସେ ଦର୍ପାନ୍ଧ ରାକ୍ଷସ?
ସଖା।
ଆଉ କି ସମ୍ବାଦ ଲଙ୍କପତି, ମତେ କୁହନ୍ତୁ ବୁଝାଇ।
ସଖା।
ଲଙ୍କପତି।
କି ସମ୍ବାଦ ଦେବା ଅଧମ ସଖା? ସର୍ବ ଦୁଃସମ୍ବାଦ ଆଣି ଆସିଛି ବହନ।
ଦୁଃସମ୍ବାଦ ଏ କଣ ଲଙ୍କପତି? କଣ ସେହି ଦୁଃସମ୍ବାଦ, କୁହନ୍ତୁ ବୁଝାଇ।
ସଖା, ଭୂଦେବ ଶ୍ରୀ ରଘୁରାଣ
ଲଙ୍କପତି।
ଗୁପ୍ତ ଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ।
ଲଙ୍କପତି, କୁହ ଲଙ୍କପତି।
ସ୍ଥୂଳ ଜଙ୍ଘର ମରଣ ଶୁଣି ନ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ହୋଇଲା। ଦେଲେ ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇବ ଉଦ୍ଭବ, ତାହା ପରେ ବସି ରଣେ ଆସିବ ଭଲେ, ଜିଣି ନ ପାରିବ ରାଘବ। ଆହୁତି ଦେଲେନି ଦୈତ୍ୟ ଭରିଣ ଶୁଭ।
ଇଏ କି କଥା, ଇଏ କି କଥା କୁହ ଲଙ୍କପତି? ଲକ୍ଷେ ଆହୁତି ମନ୍ତ୍ର ତାର ହୋଇଗଲେ ସର୍ବ ବିପଦରେ, ବିପଦରେ ପଡ଼ିଯିବା ସର୍ବେ।
ସଖା।
ହେଲେ ଲକ୍ଷ୍ମଣ, ଆମେ ବି କଣ କରିବା? ଲକ୍ଷ୍ମଣ, ଆମେ ବି କଣ କରିବା? ହେଲେ କୁହ ମାରୁତି, ଯାଇ ଭଗ୍ନ କରି ଆସିପାରିବୁ ତାର ଲକ୍ଷ୍ୟ ଆହୁତି ମନ୍ତ୍ର? କୁହ ମାରୁତି।
ଆହେ ଦେବ, ଚିନ୍ତା ନ କର, ଆହେ ଦେବ, ଚିନ୍ତା ନ କର, ଛାଡ଼ ଏହି କଥା ଭାବ ଉଦର। ଆହେ ଦେବ, ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତୁମ ଆଜ୍ଞା ହେଲେ ଯିବି ଚଞ୍ଚଳ। ଆହେ ଦେବ, ଚିନ୍ତା।
ଇନ୍ଦ୍ରଜିତ ଦେଉଥିଲା ହୁତାହୁତ। ଯେପରି ପାପି ଇନ୍ଦ୍ରଜିତ ଦେଉଥିଲା ହୁତାହୁତ, ଲକ୍ଷ୍ମଣଙ୍କ ବାଣେ ସମାନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମାନ ସଦନେ, ଗଲା ସେ ପାଷାଣ୍ଡ ଯେଉଁ ପ୍ରକାର, ଆହେ ଦେବା ଚିନ୍ତା ନ କର। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୁନା। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୁନା। ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତୁମ ଆଜ୍ଞା ହେଲେ ଯିବୁ ଚଞ୍ଚଳ, ଆହେ ଦେବ ଚିନ୍ତା ନ କର।
ତେବେ ଯାଅ ଯାଅ ମାରୁତି, ଭଗ୍ନ କରି ଆସ ତାର ଲକ୍ଷାହୁତି ମନ୍ତ୍ର। ତେବେ ଯାଅ ମିତ୍ର, ଯାଅ ରେ ଅଙ୍ଗଦ, ମନ୍ତ୍ର ଭଗ୍ନ କରିବା ତାର ମୋର ଏକମାତ୍ର କାମ୍ୟ। ତେବେ ଯାଅ ମାରୁତି। ତେବେ ଆସ ଆସ ସଖା, ଆସ ରେ ଲକ୍ଷ୍ମଣ, ମାରୁତି ଆସିବା ପଥକୁ କରିବା ଅପେକ୍ଷା।
ହଁ, ସଖା।
ତେବେ ଆସ ସର୍ବେ।
ଚାଲନ୍ତୁ ଭାଇ।